3 ଦିନ ହେଲା ରାଜ୍ୟର ବିଭିନ୍ନ ସ୍ଥାନରେ କେନ୍ଦ୍ରୀୟ ଆୟକର ବିଭାଗର ଚଢ଼ାଉ ଜାରି ରହିଥିବା ବେଳେ ଆଜି ଅନୁଗୋଳରେ ହୋଇଛି ବଡ଼ ଧରଣର ଜିଏସ୍ଟି ରେଡ୍। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଞ୍ଚଳର ବିଭିନ୍ନ ସ୍ଥାନରେ ଥିବା କ୍ରସର ୟୁନିଟ୍, ପେଟ୍ରୋଲ ପମ୍ପରେ ଚଢ଼ାଉ କରିଛି ଆୟକର ବିଭାଗ। ସେହିଭଳି ଗତ ସୋମବାରଠାରୁ ବ୍ରହ୍ମପୁର, ବାଲେଶ୍ୱର, ନୟାଗଡ଼, ଭାପୁର, ସମ୍ବଲପୁର ସବୁଠି ବଡ଼ ବ୍ୟବସାୟୀ, ଖାଦାନ ମାଲିକ, କ୍ରସର ୟୁନିଟ୍ରେ ଜାରି ରହିଛି IT ରେଡ୍। ସେପଟେ ଆଜି ଅନୁଗୁଳର ଦୁଇଟି ବ୍ୟବସାୟିକ ସଂସ୍ଥା ଉପରେ ଚଢ଼ାଉ କରିଛି ରାଜ୍ୟ ଜିଏସ୍ଟିର 25 ଜଣିଆ ଟିମ୍। ଗୋଟିଏ ପଟେ IT raid ଆଉ ଅନ୍ୟପଟେ ଜିଏସ୍ଟି ରେଡ୍କୁ ନେଇ ତେଜିଛି ରାଜନୀତି।
IT ରେଡ ବନାମ ଜିଏସ୍ଟି ରେଡ୍, ରେଡ୍କୁ ନେଇ ତେଜିଲା ରାଜନୀତି। ଗଲା 3 ଦିନ ହେଲା ରାଜ୍ୟର ବିଭିନ୍ନ ସ୍ଥାନରେ କେନ୍ଦ୍ରୀୟ ଆୟକର ବିଭାଗର ଚଢ଼ାଉ ଜାରି ରହିଛି। ସେପଟେ ଆଜି ଅନୁଗୋଳରେ ହୋଇଛି ବଡ଼ ଧରଣର ଜିଏସ୍ଟି ରେଡ୍। ପ୍ରଥମେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଞ୍ଚଳରେ ବିଭିନ୍ନ କ୍ରସର ୟୁନିଟ୍ ଉପରେ ଚାଲିଥିଲା IT ରେଡ୍। ସେପଟେ ଇଏ ହେଉଛି ଅନୁଗୁଳର ଦୁଇଟି ବ୍ୟବସାୟିକ ସଂସ୍ଥା ଉପରେ ରାଜ୍ୟ ଜିଏସ୍ଟି ବିଭାଗର ଚଢ଼ାଉର ଦୃଶ୍ୟ। ବିବି ଟ୍ରେଡର୍ସ ଏବଂ ଓମ୍ ରୋଡୱେଜ୍ର ଚଢ଼ାଉ ହୋଇଛି। ପରିବାର ସଦସ୍ୟଙ୍କ ନାଁରେ ଏକାଧିକ ସଂସ୍ଥା ଖୋଲି ଠକେଇ ହୋଇଥିବା ଅଭିଯୋଗରେ ଚଢ଼ାଉ କରିଛି ରାଜ୍ୟ ଜିଏସ୍ଟି ବିଭାଗର 25 ଜଣିଆ ଟିମ୍।
ଯେ ସେ ଦୁଇଟା ଯେଉଁ ପ୍ରତିଷ୍ଠାନ ଅଛି, ଗୋଟେ ହେଲା ବିବି ଟ୍ରେଡର୍ସ ଆଉ ଗୋଟେ ହେଲା ଓମ୍ ରୋଡ଼ୱେଜ୍, ସେମାନେ ତାଙ୍କର ପ୍ଲେସ୍ ଅଫ୍ ବିଜନେସ୍ ଅଲଗା ଦେଖିଥିଲେ। କିନ୍ତୁ ସେ ପ୍ଲେସ୍ ଅଫ୍ ବିଜନେସ୍ ଅଲଗା ଅଲଗା ଜାଗାରେ ନଥାଇକିରି ସେମାନେ ଗୋଟିଏ ଜାଗାରେ ସେମାନେ ମଲ୍ଟିପୁଲ୍ ବିଜନେସ୍ ଏଣ୍ଟିଟି ସେଠି ରନ୍ ହେଉଥିଲା। ତା ସାଙ୍ଗରେ ସେମାନେ ବୁକ୍ସ ଅଫ୍ ଆକାଉଣ୍ଟସ୍ ବି ସେ ଗୋଟିଏ ଜାଗାରେ ମେଣ୍ଟେନ୍ କରୁଥିଲେ। ଇନ୍ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଆମେମାନେ ସେଠି କିଛି ଇନକ୍ରିମିନେଟିଂ ଡକୁମେଣ୍ଟସ୍ ପାଇଥିଲୁ। ସେ ଇନକ୍ରିମିନେଟିଂ ଡକୁମେଣ୍ଟସ୍ ଇନକ୍ଲୁଡ଼ିଂ ଆମର ଲ୍ୟାପଟପ୍, ଆମର ଯେଉଁ ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ଆଉ ଯେଉଁ ଡକୁମେଣ୍ଟସ୍ ଆମର ଇନଭେଷ୍ଟିଗେସନ୍ ପାଇଁ ନେସେସରି, ସେ ଡକୁମେଣ୍ଟସ୍ ଗୁଡ଼ାକ ଆମେ କାଲି ସିଜର କରିଦେଇଛୁ।
ତେବେ ନିର୍ବାଚନ ପୂର୍ବରୁ ରାଜ୍ୟରେ କେନ୍ଦ୍ରୀୟ ଆୟକର ବିଭାଗର ରେଡ୍ ଏବଂ ରାଜ୍ୟ ଜିଏସ୍ଟି ବିଭାଗର ରେଡ୍କୁ ନେଇ ତେଜିଛି ରେଡ୍ ରାଜନୀତି। ବିଜେଡି ସାଂସଦ ମାନସ ମଙ୍ଗରାଜ କହିଛନ୍ତି, ଆକ୍ରୋଶମୂଳକ ଭାବେ ଏଭଳି ରେଡ୍ କରାଯାଉଛି, ଯାହା ଗଣତନ୍ତ୍ର ପାଇଁ କେବେ ବି ଶୁଭଙ୍କର ନୁହେଁ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ମତରେ ନିର୍ବାଚନ ପୂର୍ବରୁ ନିଜକୁ ସଚୋଟ ଦେଖାଇବାକୁ ଏଭଳି ରେଡ୍ ଚାଲେ। ସେହିଭଳି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଯେଉଁମାନେ ଆୟ ବହିର୍ଭୂତ ସମ୍ପତ୍ତି ରଖିଥିବେ ସେମାନେ ଏଭଳି ରେଡ୍କୁ ଡରିବେ। ଯଦି ସେମାନେ ସତ୍ ଉପାୟରେ କାରବାର କରୁଛନ୍ତି, କାଗଜପତ୍ର ଠିକ୍ ରଖିଛନ୍ତି, ତାହେଲେ କୌଣସି ଅସୁବିଧା ନାହିଁ।
ହଁ, ସେ ବିଷୟରେ ଆମେ ବି ଖବର ପାଇଛୁ ଏମିତି ଚାଲିଛି ବୋଲି। ଆପଣମାନେ ଜାଣନ୍ତି, ଠିକ୍ ନିର୍ବାଚନ ଋତୁ ଆସିଲେ ଏଭଳି ସବୁ ଆରମ୍ଭ ହୁଏ। ପୂର୍ବରୁ ଏହାର ନଜିର ବି ରହିଛି। କିନ୍ତୁ ଯାହା ବି ହେଉଛି, ଏଇଟା ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହେଁ। ନିହାତି ଭାବରେ ଏଇଟା ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହେଁ, ଏସବୁ ଯାହା ଚାଲିଛି।
ବିଶେଷ ଭାବରେ ନିର୍ବାଚନ ସମୟରେ ଏସବୁ ଦେଖାଯାଏ। ତା ଆଗରୁ ବହୁତ କମ୍ ଏସବୁ ଦେଖାଯାଏ, କିନ୍ତୁ ଇଲେକ୍ସନ୍ ପାଖାପାଖି ହେଲେ ଲାଷ୍ଟ ଇୟର୍ରେ ଏଇଟା ସବୁ ଦେଖାଯାଏ। କିନ୍ତୁ ଯାହା ବି ହଉ, ଯିଏ ଯେତିକି ଯାହା ଯାହା କରୁଛନ୍ତି, ଯିଏ ମିଛ କହୁଛି କି ଠକୁଛି କ'ଣ ହେଉଛି, ସେଟା ଆକ୍ରୋଶମୂଳକ ଭାବରେ ଏମିତି କରିବା ଉଚିତ ନୁହଁ।
ରେଡ୍ 365 ଦିନ କେଉଁଦିନ ରେଡ୍ ନ ହେଉଛି ଆଇଟିର। ସେମାନେ ଯଦି ଅନେଷ୍ଟଲି ଇନକମ୍ ଟ୍ୟାକ୍ସ ଦେଉଥିବେ, ତାଙ୍କର କିଛି ଅସୁବିଧା ନାହିଁ, ଡରିବେ କାହିଁକି? ମୁଁ ଯଦି ମୋ ପେପର ୱାର୍କ ଠିକ୍ ରଖିଛି, ସରକାର ଯାହାର ଆସିଥିଲେ ମୋର ଅସୁବିଧା କ'ଣ ଅଛି? ଆମ ବିରୁଦ୍ଧରେ ଲାଗୁନାହାନ୍ତି। ଆମେ ମନ୍ତ୍ରୀ ଥିଲୁ, ଇଏ ଥିଲୁ, ଆମ ବିରୁଦ୍ଧରେ ଲାଗୁନାହାନ୍ତି, ଆମ ବିରୁଦ୍ଧରେ ଇନକ୍ୱାରି କରୁନାହାନ୍ତି।
3 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବଡ଼ ବ୍ୟବସାୟୀ, ଖାଦାନ ମାଲିକ, କ୍ରସର ମାଲିକଙ୍କ ଘର ସମେତ ବିଭିନ୍ନ ଠିକଣାରେ IT ରେଡ୍ ଚାଲିଛି। ସେପଟେ ଆଜି ରାଜ୍ୟ ଜିଏସ୍ଟି ବିଭାଗର ରେଡ୍ ଦେଖିବାକୁ ମିଳିଛି। ଏମିତିରେ ନିର୍ବାଚନକୁ ନଜରରେ ରଖି ଆକ୍ରୋଶମୂଳକ ରାଜନୀତି ଆରମ୍ଭ ହୋଇଥିବା ଚର୍ଚ୍ଚା ହେଉଛି, ଆଉ ଏହାକୁ ନେଇ ଜୋର ଧରିଛି ରେଡ୍ ରାଜନୀତି। Bureau report, news 7।